ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନସ୍ଥ ଦେଓଗାଁ ସମବାୟ ସମିତିରେ ଚାଷୀମାନଙ୍କ ପାଇଁ ସରକାରୀ ସ୍ତରରେ ଆସୁଥିବା ସାର କୁଆଡ଼େ କଳାବଜାରୀ ହେଉଛି ଏବଂ ସୋସାଇଟି ପକ୍ଷରୁ ଚାଷୀମାନଙ୍କୁ ଚଢ଼ା ଦରରେ ବିକ୍ରି ହେଉଛି ବୋଲି ଅଭିଯୋଗ ହେବା ପରେ ଏହାକୁ ସାମ୍ବାଦିକ ସମ୍ମିଳନୀ କରି ଖଣ୍ଡନ କରିଛନ୍ତି ଦେଓଗାଁ ସମବାୟ ସମିତିର ସଭାପତି, ସମ୍ପାଦକଙ୍କ ସମେତ ଚାଷୀକୂଳ। ଧାନ ଫସଲ ପାଇଁ ଚାଷୀମାନଙ୍କୁ ସରକାର ଯୋଗାଇ ଦେଲେ ସାର, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ପ୍ରତି ବସ୍ତାକୁ ସରକାର ସୋସାଇଟିମାନଙ୍କୁ 266 ଟଙ୍କା 50 ପଇସାରେ ବିକ୍ରି। ପ୍ରତି ବସ୍ତାକୁ ସରକାର ସୋସାଇଟିମାନଙ୍କୁ 266 ଟଙ୍କା 50 ପଇସାରେ ବିକ୍ରି କଲେ, ହେଲେ ଟ୍ରାନ୍ସପୋର୍ଟ ସହିତ ରକ୍ଷଣାବେକ୍ଷଣ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ତେଣୁ ସେସବୁର ଖର୍ଚ୍ଚ ପାଇଁ ସୋସାଇଟି ପକ୍ଷରୁ ଚାଷୀ କମିଟି ଦ୍ୱାରା ନିଷ୍ପତ୍ତି ଅନୁସାରେ ସୋସାଇଟି ପକ୍ଷରୁ 320 ଟଙ୍କା ଧାର୍ଯ୍ୟ କରାଯାଇ ଚାଷୀମାନଙ୍କୁ ବିକ୍ରି କରାଯାଉଛି ବୋଲି ସୋସାଇଟି ପକ୍ଷରୁ କୁହାଯାଇଛି। ତେଣୁ ସାର ବିକ୍ରୟରେ କୌଣସି କେଳେଙ୍କାରୀ ହୋଇନାହିଁ ବୋଲି ଦେଓଗାଁ ସମବାୟ ସମିତିର ସଭାପତି, ସମ୍ପାଦକ ଓ ଚାଷୀମାନେ ମତ ଦେଇଛନ୍ତି।
ଆମର ବଡ଼ି ଯାହା ନିଷ୍ପତ୍ତି ନିଏ, ତାକୁ ଆମେ ପାଳନ କରି ବିକ୍ରି କରୁ ଆଜ୍ଞା। କାରଣ ସୋସାଇଟି ଗୋଟେ ଅଟୋନମସ୍ ବଡ଼ି, ଆମର ବଡ଼ି ଉପରେ ସବୁ ନିର୍ଭର କରେ। ସୋସାଇଟିର ଯାହା ଆମର ଲାଭ ବା କ୍ଷତି, ସେ ବଡ଼ି ନେଇକି ହିଁ ତାକୁ କରନ୍ତି ଏବଂ ଆମେ ତାକୁ ସମ୍ପାଦକମାନେ ହିଁ ପାଳନ କରୁ। ସେ ଅନୁସାରେ ଆମେ ଯାହା ବଡ଼ି ଆମର ନିଷ୍ପତ୍ତି ନେଇକି ତା'ର ଧାର୍ଯ୍ୟ ମୂଲ୍ୟ କଲା, ସେଥିରେ ଆମେ ବିକ୍ରି କରୁ।
ଚାଷୀମାନେ ଆମ ସୋସାଇଟି ଘେରାଉ କରି କିଛି ମୁଷ୍ଟିମେୟ ବ୍ୟକ୍ତି, କିଛି ସାମ୍ବାଦିକ ଭାଇମାନଙ୍କୁ ଡାକି ଯେ ସୋସାଇଟିଙ୍କ ନାଁ ବଦନାମ କରି ଯେ ଚଢ଼ା ରେଟ୍ରେ, ସରକାରୀ ମୂଲ୍ୟଠାରୁ ଚଢ଼ା ରେଟ୍ରେ ସାର ବିକୁଥିବାରୁ, ସେଇ ଯୋଗୁଁ ମୁଁ ମୋର କହିବା ଉଦ୍ଦେଶ୍ୟଟା ଯେ ସୋସାଇଟି କାହିଁକି ବଦନାମ କରୁଛି? ସୋସାଇଟି ତାର ଖର୍ଚ୍ଚ ପକାଇ, ଟ୍ରାନ୍ସପୋର୍ଟିଂ ପକାଇ ସେ ଅନୁସାରେ ରେଟ୍ ଧାର୍ଯ୍ୟ କରିଛି କମିଟି। ସେଇ ଅନୁସାରେ ଆମେ ସୁପାରିଶ କରିକି ସେକ୍ରେଟାରୀ ଅର୍ଡ଼ର କରିଛୁ ଯେ ଏଇ ରେଟ୍ରେ ତୁମେ 330 ରେଟ୍ରେ ସାର ବିକ। ସେଇଟାକୁ ସେମାନେ ମୁଷ୍ଟିମେୟ ବ୍ୟକ୍ତି ଯେ କହିଲେ ଯେ ଗୋଟେ ଆମ କମିଟି ପାସ୍ କରିଛି ଜଣେ ଚାଷୀକି ଗୋଟିଏ ବସ୍ତା ସାର ଦେବା ପାଇଁ, କିନ୍ତୁ ସେଇ ମୁଷ୍ଟିମେୟ ବ୍ୟକ୍ତିମାନେ କହିଲେ ଯେ ଆମକୁ 10 ବ୍ୟାଗ୍ ସାର ଦିଅ, ଯେହେତୁ ଆମର ଅଧିକା ଜମି। କିନ୍ତୁ ତୁମେ ତ ଋଣୀ ହେଇଛ ଗୋଟେ, ଆମ କମିଟି ତ ପାସ୍ କରିଛି ଗୋଟିଏ ବସ୍ତା ଦେବା ପାଇଁ, ତୁମେ 15 ବସ୍ତା ସାର କ'ଣ ପାଇଁ ନେବ? ନା ନଦେଲେ ତୁମ ନାଁରେ ଆମେ ଆଲିଗେସନ୍, ସାମ୍ବାଦିକମାନଙ୍କୁ ଆଣି ତୁମ ନାଁରେ ଆମେ ଆଲିଗେସନ୍ କରିବୁ। ମୁଁ ଠିକ୍ ଅଛି, ଆମ କମିଟି ଯଦି ପାସ୍ କରିଛି, ତୁମେ ଯଦି ଆଲିଗେସନ୍ କରିବ କର, କିଛି ମନା ନାହିଁ। ମୁଁ ସାମ୍ବାଦିକମାନଙ୍କୁ ଡାକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି, ମୋର କ'ଣଟି ତ୍ରୁଟି ରହିଲା। ମୋ କମିଟି ପାସ୍ କରିଛି, ମୋ କମିଟି କହିବା ଅନୁସାରେ ମୁଁ ଆମ ସମ୍ପାଦକକୁ ମୁଁ ଅର୍ଡ଼ର ଦେଇଛି।
ସୋସାଇଟିର ଗୋଟେ ବଡ଼ି ଅଛି, ସେଇ ବଡ଼ିର ନିଷ୍ପତ୍ତି କ୍ରମେ ସମ୍ପାଦକ ତାହା ପାଳନ କରିଥାଏ। ତେଣୁ ବଡ଼ି ଆମର ନିଷ୍ପତ୍ତି ନେଇଛି ଜଣେ ଚାଷୀ ଗୋଟେ ବସ୍ତା ସାର ଦିଆଯିବ ଏବଂ 330 ଟଙ୍କା ରଖାଯିବ। ତେଣୁ ମୁଁ ମଧ୍ୟ ସେହି ହିସାବରେ ଗୋଟେ ବସ୍ତା ସାର ଆଣି 330 ଟଙ୍କା ଦେଇଛି।
ସନ୍ତୁଷ୍ଟ ଅଛନ୍ତି ତାହେଲେ?
ମୁଁ ସନ୍ତୁଷ୍ଟ ଅଛି।
ଯଦି ସରକାରୀ ରେଟ୍ 267 ବା 66 50 କିଛି ଉଚ୍ଚା ଦରରେ ବିକ୍ରି ହେଉଛି, ଏଇଟା ତ ଅଭିଯୋଗ ଆସିଛି। କିନ୍ତୁ ଚାଷୀମାନେ ଯଦି ମାର୍କେଟ ଅପେକ୍ଷା ସୋସାଇଟିରେ କମ୍ ପାଉଛନ୍ତି, ମୁଁ ତାକୁ କଳାବଜାରୀ ବୋଲି କହିବିନି। କାରଣ ମାର୍କେଟଠୁ ଆମେ ସୋସାଇଟିରେ ବହୁତ ଚିପ୍ ରେଟ୍ରେ ପାଉଛୁ। ଯେହେତୁ ଚାଷୀ କମିଟି ଅଛି, ତାଙ୍କର ଡାଇରେକ୍ଟର ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କର ଯାହା ନିଷ୍ପତ୍ତି ସେଇ ଅନୁସାରେ ରେଟ୍ ଡିସାଇଡ଼୍ କରିଛନ୍ତି। ଆମେ ତ ନେବା ପାଇଁ ସେ ଅନୁସାରେ ବାଧ୍ୟ। ଯେହେତୁ ଆମେ ବଜାର ରେଟ୍କୁ ଭୟ କରୁଛୁ, ବଜାରରେ ଡିଲର ଅଛନ୍ତି, ସେମାନେ ବି ଏହାର କିଛି ଫାଇଦା ଉଠାଉଛନ୍ତି। କିନ୍ତୁ ବଜାର ଅପେକ୍ଷା ସୋସାଇଟିଟା ଆମକୁ ବହୁତ ସୁବିଧା ହେଉଛି।
ସୋସାଇଟିରେ ଯେଉଁ ସାର ଆସିଛି, ସୋସାଇଟିର ଗୋଟେ ବଡ଼ି ଅଛି, କମିଟି ଅଛି, ତାକୁ ଆଲୋଚନା କରି ସେ ରେଟ୍ ଫିକ୍ସ କଲେ। ଫିକ୍ସ କରିବାରୁ ସେଇ ହିସାବରେ 300 ଟଙ୍କା କରାଗଲା। 300 ଟଙ୍କା ଦେଇକି ମୁଁ ଗୋଟେ ବସ୍ତା ପିଡ଼ିଆ ଆଣିଲି। ଆଚ୍ଛା, ବଜାରରେ ବାଣପୁରରେ ଗଭର୍ଣ୍ଣମେଣ୍ଟରେ ଏଇ ପିଡ଼ିଆ ରେଟ୍ 420, 500, 600 ଲେଖା ହେଇଛି। ତେଣୁ ଆମେ ସୋସାଇଟି ଶସ୍ତା ଜିନିଷରେ ପାଉଛୁ, ମୁଁ ଖୁସି।
କେତେକ ନ୍ୟାସ ଡିଲରମାନେ ମନ୍ଦ ଉଦ୍ଦେଶ୍ୟ ରଖି ଏପରି ସରକାର କଳାବଜାରୀ ଓ ଚଢ଼ା ଦରରେ ସାର ବିକ୍ରୟ କରାଯାଉଥିବା ଅଭିଯୋଗ କରିଛନ୍ତି। ବାଣପୁରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।